ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ତତ୍ସହିତ ଆମମାନଙ୍କୁ ତାଙ୍କରି ବାକ୍ୟ ଦ୍ୱାରା ବୃଦ୍ଧି କରୁଛନ୍ତି। ଏହି ଅମୃତମାଲା ଚ୍ୟାନେଲ ମାଧ୍ୟମରେ ଆମମାନେ ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଉଛୁ। ଆପଣମାନେ ଯୋଡ଼ି ହେଉଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ଅନୁରୋଧ କରେ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାକ୍ୟକୁ ଅଧିକରୁ ଅଧିକ ଆପଣମାନେ ସେୟାର କରନ୍ତୁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ଦିବସ ନିମନ୍ତେ। ହଁ ପ୍ରଭୁ, ଧନ୍ୟବାଦ ଦେଉ ଦେଉ ତୁମ ଚରଣ ତଳକୁ ଆସୁଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ତାହା ପ୍ରଭୁ ବୁଝିବା ନିମନ୍ତେ ଏବଂ ଜୀବନରେ ବ୍ୟବହାର କରିବା ନିମନ୍ତେ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଯୋଗାଅ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ଆଜି ଯେଉଁ ବିଷୟ ନେଇ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନୁଯୋଗ ସ୍ୱୀକାର କରିବା। ଅନୁଯୋଗ ସ୍ୱୀକାର କରିବା। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା, ହିତୋପଦେଶ 12 ପର୍ବ ତାର 1 ପଦ। ହିତୋପଦେଶ 12 ପର୍ବ ତାର 1 ପଦ ଲେଖାଯାଏ, ଯେଉଁ ଲୋକ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ, ମାତ୍ର ଯିଏ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ। ଯେଉଁ ଜନ ଶାସନ ଭଲ ପାଏ ସେ ଜ୍ଞାନ ଭଲ ପାଏ। ମନୁଷ୍ୟ ସର୍ବଦା ଚାହେଁ ସେ ଆଗକୁ ବଢ଼ୁ, ଉନ୍ନତି କରୁ। ଆଗକୁ ବଢ଼ିବା ନିମନ୍ତେ ବୁଦ୍ଧି, ଜ୍ଞାନ ଓ ଶିକ୍ଷାର ଆବଶ୍ୟକତା ରହିଅଛି। ଶିକ୍ଷା ଗ୍ରହଣ କରିବାର ଏକ ସ୍ୱଭାବ ଥିବାର ଅଛି। ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆମେ ଅନେକ କିଛି କରିଥାଉ। ଆମେ ସ୍କୁଲ ଯାଇଥାଉ, କଲେଜ ଯାଇଥାଉ, ଟ୍ରେନିଂ ନେଇଥାଉ, ଟ୍ୟୁସନରେ ଶିଖିଥାଉ। ବାଇବେଲ ଜ୍ଞାନ ପାଇଁ ଆମେ ସଣ୍ଡେ ସ୍କୁଲ ଯାଇଥାଉ। ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଆମେ ଯାଇ ଶିକ୍ଷା ଲାଭ କରିଥାଉ। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଶିଖିବାର ଏକ ସ୍ୱଭାବ ମନୁଷ୍ୟର ଥିବାର ଅଛି। ଆମେ ଯେତେ ଶିଖିବା, ଯେତେ ଜ୍ଞାନ ଲାଭ କରିବା, ଯେତେ ବୁଦ୍ଧିମାନ ହେବା, ତା ଆମ ନିମନ୍ତେ, ଆମ ପରିବାର ନିମନ୍ତେ, ଆମ ସମାଜ ନିମନ୍ତେ ଉପକାରର ବିଷୟ। ଶିକ୍ଷା ଗ୍ରହଣ କରିବାର ଅନେକ ପ୍ରକାର ପ୍ରଣାଳୀ ବା ମେଥଡ଼ ରହିଅଛି। ଏପରି ଏକ ପ୍ରଣାଳୀ ଅଛି ଯାହାକୁ ଆମେ ଆଦୌ ପସନ୍ଦ କରିନଥାଉ, କିନ୍ତୁ ଏହି ପ୍ରଣାଳୀ ଆମ ନିମନ୍ତେ ଲାଭଜନକ। ଏହି ପ୍ରଣାଳୀଟି କ'ଣ? ଆମେ ପଠିତ ପଦର ଦ୍ୱିତୀୟ ଧାଡ଼ିକୁ ଦେଖିବା। ଲେଖାଯାଏ ଯେ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ। ଅନୁଯୋଗ ସ୍ୱୀକାର କରି ଶିଖିବା ଏକ ବିଶେଷ ସ୍ୱଭାବ ଅଟେ, କିନ୍ତୁ ଆମେ କଦାପି ଚାହିଁନଥାଉ କିଏ ଆମକୁ ଅନୁଯୋଗ କରୁ ବା ଆମକୁ ଶାସନ କରୁ, ଆମକୁ ଗାଳି ଦେଉ, ଆମର ଭୁଲ କାଢ଼ୁ। ଅନେକ ସମୟରେ ଆମର କିଏ ଭୁଲ କାଢ଼ିଲେ ଆମେ ତାକୁ ଶତ୍ରୁ କରିଦେଇଥାଉ। ଆମକୁ ଯେପରି ବ୍ୟକ୍ତି ପସନ୍ଦ ହୁଅନ୍ତି ନାହିଁ, ଆଉ ଯିଏ ଆମର ଭୁଲ କାଢ଼ିଥାଏ ଆମେ ତାକୁ କଦାପି ପସନ୍ଦ କରିନଥାଉ। ଏହା ଭଲ ବିଷୟ ଯେ ଆମେ କୌଣସି କାର୍ଯ୍ୟ କରିବା, ସେଥିରେ କୌଣସି ଭୁଲ ନଥାଉ, କିନ୍ତୁ ମନେ ରଖିବା, ଯିଏ ଆମ କାର୍ଯ୍ୟରେ ଭୁଲ କାଢ଼ିଥାଏ ତାର ଅଭିଜ୍ଞତା ଆମଠାରୁ ବେଶୀ ଥାଇପାରେ। ଆଉ ଏକ ବିଷୟ ମନେ ରଖିବା, ଯିଏ ଆମର ଭଲ ଚାହିଁଥାଏ ସେ ହିଁ ଆମର କାର୍ଯ୍ୟରେ ଭୁଲ କାଢ଼ିଥାଏ। କାରଣ ଯେପରି ବ୍ୟକ୍ତି ଚାହାନ୍ତି ଯେ ଆମର ପରବର୍ତ୍ତୀ ସମୟରେ ସେଇ ସମାନ ଭୁଲ ଆମେ ନ କରୁ, ସେମାନେ ସର୍ବଦା ଚାହାନ୍ତି, କାରଣ ସେମାନେ ଆମକୁ ଭଲ ପାଆନ୍ତି। ଅନେକ ସମୟରେ ଆମେ ଯେଉଁ କାର୍ଯ୍ୟ କରୁ ସେଥିରେ କିଛି ଭୁଲ ରହିଯାଏ। ଆମେ ଜାଣତରେ ବା ଅଜାଣତରେ ଭୁଲ କରିଦେଇଥାଉ। ସେଇ ସମୟରେ ପରମେଶ୍ୱର କିଛି ବ୍ୟକ୍ତିଙ୍କୁ ଆମ ପାଖରେ ପଠାନ୍ତି, ଯିଏ ଆମର କାର୍ଯ୍ୟରେ ଭୁଲ କାଢ଼ି ଆମକୁ ସଂଶୋଧନ କରିଥାନ୍ତି। ସେମାନେ ଅନୁଯୋଗ କରିପାରନ୍ତି, ଧମକେଇ ଦେଇପାରନ୍ତି ଏବଂ ସେମାନେ ଅନେକ କଥା କହିପାରନ୍ତି। ସେହି ସମୟରେ ଆମେ କ'ଣ କରିବା? ଆମର ସ୍ୱଭାବ ହେଉଛି କିଏ ଆମକୁ ସଂଶୋଧନ କରୁ, ଆମକୁ ଗାଳି ଦେଉ, ଆମକୁ ତାହା ପସନ୍ଦ ନାହିଁ। ଆମ ସମସ୍ତଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ହେବ। କେତେଜଣ ଶୁଣିକି, ମାନିକି, ଶିଖିକି ଆଗକୁ ବଢ଼ିବେ, କିନ୍ତୁ ଆଉ କେତେଜଣ ସେଇ ବିଷୟକୁ ସ୍ୱୀକାର କରିବେ ନାହିଁ। ସେମାନେ ଅନୁଯୋଗ ଗ୍ରହଣ କରିବେ ନାହିଁ, ନିଜ ହୃଦୟକୁ ଆହୁରି କଠିନ କରିବେ। ସେମାନେ ଭାବିବେ, ଏ ବ୍ୟକ୍ତି କିଏ ଆମକୁ ସଂଶୋଧନ କରିବାକୁ? ଆମେ କ'ଣ ଜାଣିନୁ?
ସେ କ'ଣ ଆମକୁ ବେଶୀ ଜାଣିଛି? ସେପରି ବ୍ୟକ୍ତିଙ୍କୁ ଆମେ ଆମ ଜୀବନରେ ପ୍ରଶ୍ରୟ ଦେଇନଥାଉ। ଆମେ ଅନ୍ୟର ଅନୁଯୋଗକୁ ଘୃଣା କରିଥାଉ। ବାକ୍ୟ ଆମକୁ କୁହେ, ଯିଏ ଅନୁଯୋଗ ଘୃଣା କରେ ସେ ପଶୁ ତୁଲ୍ୟ। ମନୁଷ୍ୟ ଏବଂ ପଶୁ ମଧ୍ୟରେ ଏହି ତଫାତ୍। ପଶୁମାନେ କଦାପି ଚାହାନ୍ତି ନାହିଁ ଯେ ସେମାନେ ଆଗକୁ ବଢ଼ନ୍ତୁ, ଉନ୍ନତି କରନ୍ତୁ। ଆମମାନେ କେହି ଚାହିଁନଥାଉ ଯେ ଆମେ ପଶୁ ପରି ଜୀବନ କାଟୁ। ତେଣୁ ଆମ ଜୀବନରେ ଯେଉଁମାନେ ଆମ ଉପରେ ଅଧିକାର ରଖନ୍ତି, ଆମକୁ ଶାସନ କରନ୍ତି, ଆମର ଭୁଲ କାଢ଼ନ୍ତି, ଆମକୁ ସଂଶୋଧନ କରନ୍ତି, ସେତେବେଳେ ଆମର ପ୍ରତିକ୍ରିୟା ଗ୍ରହଣଯୋଗ୍ୟ ହେବା ଉଚିତ। ଆମେ ସେମାନଙ୍କର ଅନୁଯୋଗକୁ ଗ୍ରହଣ କରିବା, ତାଦ୍ୱାରା ନିଶ୍ଚିନ୍ତ ଭାବରେ ଆମର ଉନ୍ନତି ହେବ। ବିଶେଷରେ ଆମର ଆତ୍ମିକ ଜୀବନରେ ଅନେକ ଏପରି ବ୍ୟକ୍ତିମାନଙ୍କୁ ପ୍ରଭୁ ଆମମାନଙ୍କ ନିମନ୍ତେ ପଠାନ୍ତି, ଯେଉଁମାନେ ଆତ୍ମିକ ଶିକ୍ଷାରେ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତି। ସେମାନଙ୍କୁ ଆମେ ସମ୍ମାନ ଦେଇ ସେମାନଙ୍କ ଅନୁଯୋଗକୁ ଗ୍ରହଣ କରିବା ଉଚିତ। ବାଇବେଲରେ ଆମେ ଦାଉଦ ରାଜାଙ୍କ ବିଷୟରେ ଦେଖିପାରିବା। ଜଣେ ବ୍ୟକ୍ତି ଆସି ଦାଉଦ ରାଜାଙ୍କୁ ଧମକ ଦେଉଛନ୍ତି, ଦାଉଦଙ୍କର ଭୁଲକୁ ବାହାର କରି ତାଙ୍କୁ କହୁଛନ୍ତି। ସେ ହେଉଛନ୍ତି ନାଥନ ଭବିଷ୍ୟତ ବକ୍ତା। ନାଥନ ଭବିଷ୍ୟତ ବକ୍ତା ଆସି ଦାଉଦ ରାଜାଙ୍କୁ ଅନୁଯୋଗ କରୁଛନ୍ତି, କିନ୍ତୁ ସମସ୍ତ ବିଷୟ ଶୁଣି ଦାଉଦ କ'ଣ କରୁଛନ୍ତି? ଦ୍ୱିତୀୟ ସାମୁଏଲ 12 ପର୍ବ ତାର 13 ପଦରେ ଯଦି ଆମେ ପାଠ କରୁ, ଦାଉଦ ନାଥନ ଭବିଷ୍ୟତଙ୍କୁ କହୁଛନ୍ତି, ମୁଁ ସଦାପ୍ରଭୁଙ୍କ ବିରୋଧରେ ପାପ କରିଅଛି। ଦାଉଦ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ନାଥନଙ୍କ ଅନୁଯୋଗକୁ ସ୍ୱୀକାର କରୁଛନ୍ତି। ଚାହିଁଥିଲେ ରାଜା ଦାଉଦ ନାଥନଙ୍କର ବିରୁଦ୍ଧ ହୋଇପାରିଥାନ୍ତେ, ତାଙ୍କୁ ଦଣ୍ଡ ଦେଇପାରିଥାନ୍ତେ, କିନ୍ତୁ ନାଥନ ଦାଉଦ ଏବଂ ତାଙ୍କ ପରିବାର ବିଷୟରେ ଅନେକ କଥା କହିଥିଲେ, କିନ୍ତୁ ଦାଉଦ ସେପରି କରିନାହାନ୍ତି। ସେ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି। ତେଣୁ ନାଥନ କହୁଛନ୍ତି, ସଦାପ୍ରଭୁ ତୁମର ପାପ ମଧ୍ୟ ଦୂର କରିଛନ୍ତି, ତୁମେ ମରିବ ନାହିଁ। ଅର୍ଥାତ୍ ଯେଉଁ ବିପତ୍ତି ଦାଉଦଙ୍କ ଜୀବନରେ ଆସିବାର ଥିଲା, ସଦାପ୍ରଭୁ ତାହା ଦାଉଦ ଏବଂ ତାଙ୍କ ପରିବାରଠାରୁ ଦୂର କରିଦେଇଛନ୍ତି। ଆମେ ଆମ ଜୀବନରେ ମଧ୍ୟ ଅନୁଯୋଗକୁ ସ୍ୱୀକାର କରିବାର ଅଛି। ଯଦି ଜଣେ ଆମକୁ ଭଲ ପାଉଛି ଓ ଆମକୁ ନିଜର ଭାବି ପ୍ରେମ କରୁଛି, ସେ ନିଶ୍ଚୟ ଭାବରେ ଆମକୁ ଆମର ଭୁଲର ଅନୁଯୋଗ କରିବ। ଆମେ ତାକୁ ଗ୍ରହଣ କରି ନିଜର ଭୁଲକୁ ସ୍ୱୀକାର କରିବାର ଅଛି। ଗୀତ ସଂହିତା 141 ଗୀତ ତାର 5 ପଦରେ ଦେଖାଯାଏ, ଧାର୍ମିକ ଲୋକ ମୋତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମୋତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ, ମୋ ମସ୍ତକ ତାହା ଅଗ୍ରାହ୍ୟ ନ କରୁ। ଅନ୍ୟମାନଙ୍କର ଅନୁଯୋଗ ଆମ ନିମନ୍ତେ ଆଶୀର୍ବାଦର କାରଣ ହେବ। ଏଠାରେ ମନରେ ଆମର ପ୍ରଶ୍ନ ଆସେ ଯେ ଧାର୍ମିକ କିଏ ଯେ ମୋତେ ଅନୁଯୋଗ କରିବ? ଏହା କଦାପି ଆମେ ଚିନ୍ତା କରିବା ନାହିଁ। ଆମଠାରୁ ଯେଉଁମାନେ ଗୁରୁଜନ, ସେମାନଙ୍କର ଅନୁଯୋଗକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସେଥିରେ ଆମକୁ ନିଶ୍ଚିନ୍ତ ଆଶୀର୍ବାଦ ମିଳିବ। ହିତୋପଦେଶ 13 ପର୍ବ ତାର 18 ପଦ ଯଦି ଦେଖୁ, ସେ ଲେଖାଯାଏ, ଯିଏ ଅନୁଯୋଗ ଘେନେ ସେ ମର୍ଯ୍ୟାଦା ପାଇବ। ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଅନ୍ୟର ଅନୁଯୋଗକୁ ଗ୍ରହଣ କରିବାର ଏକ ହୃଦୟ ଦିଅନ୍ତୁ, ଏକ ସ୍ୱଭାବ ଦିଅନ୍ତୁ, ଯାହାଦ୍ୱାରା ଆମେ ଅନ୍ୟର ଅନୁଯୋଗକୁ ଗ୍ରହଣ କରି ତାକୁ ଜୀବନରେ ବ୍ୟବହାର କରି ନିଜକୁ ସଂଶୋଧନ କରି ଆମେ ଆଗକୁ ବଢ଼ିବା, ଯାହାଦ୍ୱାରା ଆମେ ଆମମାନଙ୍କ ଆତ୍ମିକ ଜୀବନରେ ଅଭିବୃଦ୍ଧିରେ ଆମେ ସାମିଲ ହୋଇପାରିବା ଏବଂ ଆଗକୁ ବଢ଼ି ପ୍ରଭୁଙ୍କର ସନ୍ତାନ ସନ୍ତତି ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ମନୁଷ୍ୟ ଭାବରେ ଆମେ ଅନ୍ୟର ଅନୁଯୋଗକୁ ଶୁଣି ନଥାଉ ପ୍ରଭୁ, ଦୁଃଖ କରିଥାଉ, ଘୃଣା କରିଥାଉ, ତାକୁ ଗ୍ରହଣ କରିନଥାଉ। କିନ୍ତୁ ପ୍ରଭୁ, ସେଇ ହୃଦୟ ଆମମାନଙ୍କୁ ଦିଅ, ଯେପରି ଆମମାନଙ୍କୁ ଯଦି କିଏ ଅନୁଯୋଗ କରେ ଆମେ ତାକୁ ଗ୍ରହଣ କରିପାରିବା। ଆମକୁ ଯଦି କିଏ ସଂଶୋଧନ କରୁଛି ପ୍ରଭୁ, ଆମେ ସେଥିରେ ସଂଶୋଧନକୁ ସ୍ୱୀକାର କରିବା, ସଂଶୋଧନ କରିବା ନିଜକୁ। ସେହିପରି ହୃଦୟ ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।